ବଲାଙ୍ଗିର ଜିଲ୍ଲା ଯୋଗିସୁର୍ଡାର ହରିହର ନୋଡାଲ ସ୍କୁଲ ସରକାରୀ ସ୍କୁଲ ହେଲେ ସାରା ରାଏଜେ ଇ ସ୍କୁଲର ନାଁ ରହିଛି। ସ୍କୁଲର ଭିତ୍ତିଭୂମିର କଥା ହଉ କି ସ୍କୁଲର ରେଜଲ୍ଟ କଥା ହଉ, ସବୁବେଲେ ଅଲଗା ସ୍କୁଲମାନଙ୍କର ଲାଗି ଇ ସ୍କୁଲ ଗୋଟେ ମଡେଲ ହେଇପାରିଛେ। ଆର୍ ଇହାଦେ ଇ ସ୍କୁଲର ଚିତ୍ର ଆର୍ ଟିକେ ସୁନ୍ଦର ହେଇଯାଇଛି। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହେଇଛେ, ସେନେ ଇ ସ୍କୁଲ ବି ସେ ଭିତରେ ଯାଇଥିଲା। ଆର୍ ସେନେ କାଣା ସବୁ କାମ ହେଇଛେ, ପିଲାଙ୍କର ପାଠ ପଢ଼ା ଲାଗି କାଣା ସବୁ ସେନେ ବ୍ୟବସ୍ଥା ହେଇଛେ, ତାର ଉପରେ ଥରେ ନଜର ପକାମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍କୁଲ ଗେଟ୍ରୁ ନେଇକରି ସ୍କୁଲକେ ପଶବାର ବାଟ ତକ୍ ଏନ୍ତା ହିସାବେ ଗଛ ମାନେ ଲଗା ହେଇଛେ ଆର୍ ଏନ୍ତା ହିସାବେ ସ୍କୁଲକେ ସଜା ହେଇଛେ ଯେ ଦେଖିଲେ କେନ୍ସି ଗୋଟେ ପାର୍କ ବାଗିର ଲାଗୁଛେ। ହେଲେ ଏଇଟା ହଉଛେ ବଲାଙ୍ଗିର ଜିଲ୍ଲା ଯୋଗିସୁର୍ଡାର ସରକାରୀ ସ୍କୁଲ। ଇନେ ଇହାଦେ 311 ପିଲା ପାଠ ପଢୁଛନ୍। ପିଲାଙ୍କର ସଂଖ୍ୟା 167 ଥିବାର ବେଲକେ ଟୁକେଲ ମାନଙ୍କର ସଂଖ୍ୟା ରହିଛେ 144। ଆଘନୁ ସ୍କୁଲ ଦୁଇଥର ପ୍ରକୃତି ମିତ୍ର ପୁରସ୍କାର ବି ପାଇସାରିଛେ। ହେନ୍ତା ବି ଦେଖବାର୍କେ ଗଲେ ସ୍କୁଲ ଆଘନୁ ବି ବହୁତ ସୁନ୍ଦର ଥିଲା। ବାକି ସ୍କୁଲ ମାନଙ୍କର ଲାଗି ଗୋଟେ ମଡେଲ ସ୍କୁଲ ଥିଲା ଏ ସ୍କୁଲ। ପାଖର ଆଖର ଅଞ୍ଚଳର ଲୋକ ଦେଖି ଆସୁଥିଲେ ସ୍କୁଲକେ ଯେ ସରକାରୀ ସ୍କୁଲ ବି ଏନ୍ତା ହେଇପାରବା ବୋଲି। ସେନ୍ତା ଗଲା 2019-20ରେ ସ୍କୁଲ ଦୁଇଥର ବେଷ୍ଟ ସ୍କୁଲ ପୁରସ୍କାର ବି ପାଇସାରିଛେ। ଆର୍ ଇହାଦେ ଆର୍ ଟିକେ ସୁନ୍ଦର ହେଇଯାଇଛେ ସ୍କୁଲ। 5T ଅଧୀନରେ ଯେନ୍ ସବୁ କାମ ହେଇଛେ, ସେନେ ସ୍କୁଲର ବାହାରେ ତ ବହୁତ ସୁନ୍ଦର ହିସାବେ ସଜା ଯାଇଛେ, କିନ୍ତୁ ସ୍କୁଲ ଭିତରେ ବି ବହୁତ ସୁନ୍ଦର ହିସାବେ ସବୁ ବ୍ୟବସ୍ଥା କରାଯାଇଛେ। ଯେନ୍ତାକି ସ୍ମାର୍ଟ କ୍ଲାସରୁମ୍ ଦୁଇଟା କରାହେଇଛେ, ଚୌକି ଟେବୁଲ ସବୁ ନୂଆ ଆର୍ ଭଲଟା ପଡ଼ିଛେ। ସ୍ମାର୍ଟ କ୍ଲାସରୁମ୍ ନେ ମେଟ୍ରିକ କ୍ଲାସର ପିଲାମାନେ ବସିକରି ଇହାଦେ ପାଠ ପଢୁଛନ୍। ସେନ୍ତା ଇ ଲାଇବ୍ରେରୀ ଆର୍ ସାଇନ୍ସ ଲ୍ୟାବ୍ କରାହେଇଛେ, ସେଟା ବି ସ୍ୱତନ୍ତ୍ର ରହିଛେ। ଏକା ସାଙ୍ଗେ ଟୁକେଲ ମାନେ ହଉନ୍ କି ପିଲାମାନେ ହଉନ୍, ଲାଇବ୍ରେରୀ ନେ ବସିକରି ଭଲ୍ ହିସାବେ ପଢ଼ି ପାରୁଛନ୍। ସାଇନ୍ସ ଲ୍ୟାବ୍ ନେ ସବୁ ପ୍ରକାରର ଇନଷ୍ଟ୍ରୁମେଣ୍ଟ ରହିଛେ। ସେନର ପ୍ରଧାନ ଶିକ୍ଷକଙ୍କର କହିବାର ଅନୁସାରେ ଆହୁରି ବି ଆଗକେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ସ୍କୁଲକେ ଆସବାର ବାକି ଅଛି। ପିଲାଙ୍କୁ ବିଜ୍ଞାନ ବିଷୟକେ ବୁଝବାର୍ ଲାଗି ଇହାଦେ ଆହୁରି ସୁବିଧା ହଉଛେ।
ରୂପାନ୍ତରଣ ଆମ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରୂପାନ୍ତରଣ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ରୂପାନ୍ତରଣ ଯୋଗୁଁ ଆମ ବିଦ୍ୟାଳୟରେ smart classroom, e library, advance science laboratory, ସ୍ୱଚ୍ଛ ପାନୀୟ ଜଳ ଏବଂ ଉନ୍ନତମାନର ଖେଳ ପଡ଼ିଆ ଏବଂ ସ୍ୱଚ୍ଛ ପରିବେଶ ଗଠିତ ହୋଇଥିବାରୁ ଆମେମାନେ ଆମମାନଙ୍କ ସ୍ୱପ୍ନ ପୂରା କରିବା ପାଇଁ ଆଗ୍ରହ ସହିତ ଚେଷ୍ଟା କରିବୁ।
ଗ୍ରାମାଞ୍ଚଳରେ ସ୍କୁଲ ରୂପାନ୍ତରିତ ହେବା ଗୋଟେ ବଡ଼ ଜିନିଷ। ଆମେ ସ୍ୱପ୍ନରେ କେବେ ଦେଖିନଥିଲୁ ବା ଜାଣିନଥିଲୁ ଯେ ଏଇ ପ୍ରକାର ଗୋଟେ ପରିବେଶ ପାଇବୁ। ଗ୍ରାମାଞ୍ଚଳର ପିଲା ପାଠ ପଢ଼ିବେ, ଇ ଲାଇବ୍ରେରୀ ପାଠ ପଢ଼ିବେ, ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ମାନେ ଇ ଲାଇବ୍ରେରୀରେ ସେମାନେ ପଠନ ତାଙ୍କର ଅଭ୍ୟାସ ବଢ଼େଇବେ, ଲାଇବ୍ରେରୀ ଲାବୋରେଟୋରୀରେ ସେମାନେ ପରୀକ୍ଷଣ କରିବେ, ଉନ୍ନତ ମାନର ଟଏଲେଟ୍ ବ୍ୟବହାର କରିବେ, ପାନୀୟ ଜଳ ପିଇବେ, ଖେଳ ପଡ଼ିଆରେ ଖେଳିବେ, ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ସେମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ।
ସେନ୍ତା ପିଲାଙ୍କର ସାଇକେଲ ରଖବାର୍ ଲାଗି ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା ହେଇଛେ। NDM ହଲ୍କେ ବହୁତ ବଢ଼ିଆ କରି ଦିଆଯାଇଛେ। ପିଇବାର ପାନିର ବ୍ୟବସ୍ଥା ହେଇଛେ। ଟଏଲେଟ୍ ମାନଙ୍କୁ ଆହୁରି ଭଲ୍ କରାଯାଇଛେ, ଖାସ୍ କରି ଟୁକେଲ ମାନଙ୍କରଟା। ସାଡ଼େ ଯେ ପିଲାଙ୍କର ଖେଲବାର୍ ଲାଗି ବି ବ୍ୟାଡମିଣ୍ଟନ କୋର୍ଟ ହେଇସାରିଛେ। ପୁରା ସଫା ସୁତର କ୍ଲାସରୁମ୍ କରାହେଇଛେ। ବଗିଚାକେ ବହୁତ ସୁନ୍ଦର କରାହେଇଛେ। ଯେନ୍ ବଗିଚା ଅଛେ, ସେନେ ବହୁତେ ଔଷଧୀୟ ଗଛ ମାନେ ବି ଅଛି। ତ ଜଣେ ଯଦି ସ୍କୁଲକେ ଗଲା, ସେ ସବୁ ବାବଦେ ବି ଜାନବାର୍କେ ଚାହିଁଲେ ନିହାତି ଭାବେ ଜାନିପାରବା। ପିଲାଙ୍କର ପାଠ ପଢ଼ା ଲାଗି ସବୁ ପ୍ରକାର ଭିତ୍ତିଭୂମିର ବିକାଶ ତ କରାଯାଇଛି। ଯେନ୍ତା ସେମାନେ ଖେଲବେ, ହେଥିର୍ ଲାଗି ଭଲିବଲ କୋର୍ଟ ଆଗକେ ସେନେ ହେବାର୍କେ ଯାଉଛେ, ବ୍ୟାଡମିଣ୍ଟନ କୋର୍ଟ ହେଇସାରିଛେ। ସ୍କୁଲକେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ଆର୍ ଗୁଟେ କଥା ଯେନ୍ଟା ଯେ ଆଜିକାର ଦିନେ ଗଛ ଜଗାବାରଟା ଆର୍ ଗଛ ରହିବାରଟା କେତେ ଜରୁରୀ ଆଏ, ସେଟା ପିଲାଙ୍କର ମନ ଭିତରେ ସେ ପ୍ରକାର ସଚେତନତା ଆନବାର୍ ଲାଗି ସ୍କୁଲନେ ବହୁତଟେ ଗଛ ଲଗାଯାଇଛି। ସେଟା ସଜାବାର ଲାଗି ହଉ କି ଔଷଧୀୟ ଗଛ ମାନେ ବି ବହୁତ ପ୍ରକାର ଅଛି, ଯେନ୍ଥିର୍ ବାବଦେ ସ୍କୁଲକେ ଗଲା ବେଲୁ ଏକା ଗଛ କେତେ ଜରୁରୀ ଆମର ପରିବେଶ ଲାଗି ସେଟା ପିଲାମାନେ ବୁଝିପାରବେ। ତାର ସାଙ୍ଗେ ପାଠ ପଢ଼ାର ଲାଗି ସବୁ ପ୍ରକାର ଭିତ୍ତିଭୂମିର ବିକାଶ ତ କରାଯାଇଛି ଏକା। ଆପଣମାନେ ଇ ସ୍କୁଲକେ ଦେଖିକରି କାଣା କହିବାର୍କେ ଚାହୁଁଛନ୍, ଆର୍ ଯେନ୍ମାନେ ବି ଦେଖୁଛନ୍, ସେମାନେ ଯଦି ଇ ସ୍କୁଲନେ ପଢ଼ିଛନ୍ ବେଲେ ସେମାନଙ୍କର ମତାମତ କାଣା ଇହାଦେ ସ୍କୁଲକେ ଦେଖିକରି ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।